କୋରାପୁଟ ଜିଲ୍ଲା ଗୋଡ଼ିହଞ୍ଜର ପଞ୍ଚାୟତ ବଡ଼ କିଚବ ଗାଁ ନିକଟରୁ ଗଞ୍ଜେଇ ଚାଷ ନଷ୍ଟ କରିଛି ମାଛକୁଣ୍ଡ ପୋଲିସ। କୋରାପୁଟ ପୋଲିସ, ଡିଭିଏଫ୍, ବନ ବିଭାଗ ଏବଂ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 22 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି।
ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଯେହେତୁ ଆମ ସହିତ ଆର୍ ବି ଆସିଛନ୍ତି ଆଉ ମାଜିଷ୍ଟ୍ରେଟ୍ ବି ଆସିଛନ୍ତି ଆଉ ଡିଭିଏଫ୍ ଯବାନ ବି ଆସିଛନ୍ତି ଆଉ ମାଛକୁଣ୍ଡ OIC ବି ଆସିଛନ୍ତି, ଲମତାପୁଟ ଇନଚାର୍ଜ ବି ଆସିଛନ୍ତି।
ବାରିପଦା ସହରରୁ ବିପୁଳ ପରିମାଣର ବେଆଇନ ବିଦେଶୀ ମଦ ଜବତ ହୋଇଛି। ଏହା ସହିତ ଏଥିରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। 150 ଲିଟରରୁ ଉର୍ଦ୍ଧ୍ୱ ମଦ ଜବତ ନେଇ ସୂଚନା ରହିଛି। ଜଗତସିଂହପୁର ଜିଲ୍ଲା ପୁସ୍ତକ ମେଳାର ରୌପ୍ୟ ଜୟନ୍ତୀ ପାଳିତ ହେବ। ସାଂସ୍କୃତିକ ପରିଷଦ ବାଣୀକ୍ଷେତ୍ର ଆନୁକୂଲ୍ୟରେ ଆୟୋଜିତ ମେଳାର ରୌପ୍ୟ ଜୟନ୍ତୀ ଜାନୁଆରୀ 15ରୁ 21 ତାରିଖ ପର୍ଯ୍ୟନ୍ତ ହେବ। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଯାଜପୁର ପୂର୍ଣ୍ଣାନନ୍ଦ ମିଶ୍ର ସ୍ମାରକ ପାଠାଗାର ପରିସରରେ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ଯାଜପୁର ଉପଜିଲ୍ଲାପାଳ ଗୋପୀନାଥ କୁଅଁର ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବୈଦିକ ଚେତନାରେ ବିରଜା ହେଉଛନ୍ତି ବୈଦିକ କାଳରୁ ଏଠି ରହିଛନ୍ତି। ତେଣୁ ଭାରତବର୍ଷରେ ଯେତେ ପୀଠଦେବୀ ଅଛନ୍ତି, ସେମାନଙ୍କ ଠାରୁ ପ୍ରାଚୀନତମା ଶକ୍ତିମୂର୍ତ୍ତି ମହିଷ ମର୍ଦ୍ଦିନୀ ଭାବରେ ତାଙ୍କୁ ଆମେ କହିପାରିବା ଯେ ବିରଜା ହେଉଛନ୍ତି, ଦ୍ୱିଭୁଜା ବିରଜା ହେଉଛନ୍ତି ବିଶ୍ୱଜନନୀ ମହିଷ ମର୍ଦ୍ଦିନୀ ଭାବରେ ପ୍ରଥମ ମହିଷ ମର୍ଦ୍ଦିନୀ ବିରଜା ଅଟନ୍ତି।
କଟକ ସିଡିଏ ସେକ୍ଟର 10ରେ ଥିବା ଦୃଷ୍ଟିବାଧିତ ଏବଂ ଶ୍ରବଣବାଧିତ ବିଦ୍ୟାଳୟରେ କୈବଲ୍ୟ ସାହିତ୍ୟ ସମାଜ ପକ୍ଷରୁ ଦାନ କର୍ମ ଜ୍ଞାନ ସାହିତ୍ୟ କର୍ମଶାଳା ଆୟୋଜିତ ହୋଇଯାଇଛି। ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ଉଦ୍ୟମରେ ଆୟୋଜିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ସୁସାହିତ୍ୟିକା ଡକ୍ଟର ସ୍ନେହାଶ୍ରୀ ସ୍ୱାଇଁ ଯୋଗ ଦେଇଥିଲେ।
ଯେହେତୁ ସାହିତ୍ୟ ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ, ତେଣୁ କୈବଲ୍ୟ ସାହିତ୍ୟ ସଂସଦ ଛୋଟ ଛୋଟ କୋମଳମତି ବାଳକମାନଙ୍କ ଭିତରେ ଆଧ୍ୟାତ୍ମିକତାର ବୀଜ ବପନ କରିବା ପାଇଁ ଯେଉଁ ପ୍ରୟାସ ଆଜି ଏଠି ଆରମ୍ଭ କରିଛି, ତାହା ସ୍ୱାଗତ ଯୋଗ୍ୟ।
ସମଗ୍ର ଓଡ଼ିଶାରେ ଆମେ ସ୍ୱତନ୍ତ୍ର ଭାବେ ସାହିତ୍ୟ ସହିତ ଦାନକୁ, କର୍ମକୁ ଏବଂ ଜ୍ଞାନକୁ ଯୋଡ଼ିବା ପାଇଁ ଆମେ ପ୍ରୟାସ କରିଛୁ।
ଜଗତସିଂହପୁର ଜିଲ୍ଲା ସଦ୍ଭାବନା ସଭାଗୃହରେ ଭୋଟର ସଚେତନତା ସମ୍ମିଳନୀ ଅନୁଷ୍ଠିତ। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଅଧ୍ୟକ୍ଷତାରେ ରାଜନୈତିକ ଦଳ ଓ ସାମ୍ବାଦିକମାନଙ୍କ ସହିତ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଜିଲ୍ଲାପାଳ ଦଳ ପ୍ରତିନିଧିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିବେକାନନ୍ଦ ପଠନ କେନ୍ଦ୍ର ଆନୁକୂଲ୍ୟରେ ଆୟୋଜିତ ବାର୍ଷିକ ଉତ୍ସବ ବା ରୌପ୍ୟ ଜୟନ୍ତୀ ଉଦଯାପିତ ହୋଇଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ଗଣେଶ ବଜାର ନିକଟସ୍ଥ ପଠନ କେନ୍ଦ୍ରଠାରେ ଆୟୋଜିତ ଉଦଯାପନୀ ଉତ୍ସବରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପଞ୍ଚାୟତରେ ବନ୍ଧୁମିଳନ ଓ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ଏକ ବାଇକ୍ ରାଲିରେ ବିଜେଡି କର୍ମୀ ମହିପୁର ପଞ୍ଚାୟତର ବିଭିନ୍ନ ଗାଁ ପରିକ୍ରମା କରିଥିଲେ। ବନ୍ଧୁମିଳନ କାର୍ଯ୍ୟକ୍ରମରେ ଦଶପଲ୍ଲା ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କଲ୍ୟାଣ ମଣ୍ଡପରେ ଖଡ଼ିଆଳ ଏନ୍ଏସିର ବିଭିନ୍ନ ସାମାଜିକ ସଂଗଠନ ଓ ଧର୍ମାନୁଷ୍ଠାନର ଉନ୍ନତି ପାଇଁ କାର୍ଯ୍ୟାଦେଶ ବଣ୍ଟନ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିର କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯେଉଁ ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କୁ ଆମେ କାର୍ଯ୍ୟାଦେଶ ଦିଆଯାଇଥିଲା, ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏନ୍ଏସିରେ ଯାହା ବାକି ଥିଲେ ବିଭିନ୍ନ ସମାଜ ଭବନ, ମନ୍ଦିର, ବିଭିନ୍ନ ରିପେୟାର ରିନୋଭେସନ୍ ଯେଉଁ ଆବେଦନ କରିଥିଲେ ସମାଜ ଗୁଡ଼ାକ, ତାର କୋଟିଏରୁ ଉର୍ଦ୍ଧ୍ୱ ଏହି ୱାର୍କ ଅର୍ଡ଼ର ସମସ୍ତଙ୍କୁ ପ୍ରଦାନ କରାଯାଇଛି।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବୁଲିଛି ଅର୍ପଣ ରଥ। ବ୍ଲକର ଟାକରା ପଞ୍ଚାୟତରେ ଅର୍ପଣ ରଥକୁ ସ୍ୱାଗତ କରିଛନ୍ତି ଲୋକେ। କାର୍ଯ୍ୟକ୍ରମରେ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁନନ୍ଦା ସାହୁ, ଜିଲ୍ଲା ପରିଷଦ ସଭ୍ୟ ସତ୍ୟଭାମା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ଭକ୍ତମାନେ ଆଜି ପ୍ରତ୍ୟେକ ଘରୁ ଘରୁ ଆଜି ଗୁଆ ଏବଂ ଅରୁଆ ଚାଉଳ ଆଜି ଏଠି ଲୋକ ବହୁତ ଶ୍ରଦ୍ଧାର ସହିତ ଆଜି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆଜି ଲୋକମାନେ ଏଠି ଦେଉଛନ୍ତି।
ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳ ପରିଷଦର 11ଟି ୱାର୍ଡରେ ଅର୍ପଣ ରଥ ପରିକ୍ରମା କରିଛି। ପ୍ରତ୍ୟେକ ୱାର୍ଡର ସାହି ବସ୍ତିରେ ମହିଳାମାନେ ରାସ୍ତାରେ ଝୋଟି ମୁରୁଜ ଦେଇ ଦୀପ ଜାଳି କଳସ ସ୍ଥାପନା କରି ଅର୍ପଣ ରଥକୁ ସ୍ୱାଗତ କରିଥିଲେ। ମହାପ୍ରଭୁଙ୍କୁ ଫୁଲ ଦୁବ ଦେଇ ବନ୍ଦାଇବା ସହିତ ଗୁଆ ଚାଉଳ ଅର୍ପଣ କରିଥିଲେ।
ସାହି ସାହି ଜାଗା ନେଇ ରଥ ବୁଲୁଛି, ଜାଗା ନେଇ ସାହି ସାହି ସବୁ ଜାଗାରେ ଦୀପ ଜାଳୁଛନ୍ତି ଆଉ କଳସ ବସାଉଛନ୍ତି ଆଉ ଫୁଲ ଦୀପ ବନ୍ଦାଉଛନ୍ତି, ଗୁଆ ଚାଉଳ ଥୋଇଛନ୍ତି, ଗୁଆ ଚାଉଳ ସମସ୍ତେ ବନ୍ଦାଉଛନ୍ତି।
ଯାଜପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ପରିକ୍ରମା କରୁଛି ଅର୍ପଣ ରଥ। ସ୍ଥାନୀୟ କାଉନସିଲର ତିଳୋତ୍ତମା ରାୟଙ୍କ ନେତୃତ୍ୱରେ ଯାଜପୁର ପୌରପାଳିକାର 14 ନମ୍ବର ୱାର୍ଡରେ ଏହି ରଥ ପରିକ୍ରମା କରିଛି। ଅରୁଆ ଚାଉଳ ଗୁଆ ଅର୍ପଣ କରି ରଥକୁ ସ୍ୱାଗତ କରାଯାଇଥିଲା।
ପରିକ୍ରମା ପ୍ରକଳ୍ପରେ ଅକ୍ଷତ ରଥରେ ମୁଠାଏ।
ଚାଉଳ, ଗୋଟିଏ ଗୁଆ ଦେଇ ସମସ୍ତେ ଅର୍ପଣ କରିଛନ୍ତି। ଏହି ପରିକ୍ରମାରେ ମୀର ନାଚ ଚାଲିଛି, କୀର୍ତ୍ତନ ଚାଲିଛି, ଲୋକଙ୍କ ମନରେ ଭକ୍ତି ଆଣିଦେଇଛି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି।
ଜଗତସିଂହପୁର ଜିଲ୍ଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ନିମନ୍ତେ ଗାଁ ଗାଁରେ ଭ୍ରମଣ କରିଛି ଅର୍ପଣ ରଥ। ଜିଲ୍ଲାର ତିର୍ତ୍ତୋଲ ବ୍ଲକ ସଲମପୁର ଗାଁରେ ଅର୍ପଣ ରଥ ପରିଭ୍ରମଣ କରି ଚାଉଳ ଓ ଗୁଆ ସଂଗ୍ରହ କରିଛି। ଘଣ୍ଟ ଘଣ୍ଟା ବାଜାରେ ସ୍ୱାଗତ କରିଥିଲେ ଲୋକେ।
ଆଜି ଆମ ପଞ୍ଚାୟତରେ ଅର୍ପଣ ରଥ ଗଡ଼ୁଛି ଆଉ ସବୁ ମା ମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ଆଉ ଯାହା ହଉ, ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ ଦଉଛି। ଆମର ଘରେ ଘରେ ଜଗନ୍ନାଥଙ୍କ ରଥ ଯାଇକି ପହଞ୍ଚୁଛି।
ଜାନୁଆରୀ 17 ତାରିଖ ଜଗନ୍ନାଥ ପରିକ୍ରମା ରଥ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଆମେ ସବୁ ଓଡ଼ିଶା ସାରା ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁ ପଞ୍ଚାୟତରେ ରଥ ପରିକ୍ରମା କରୁଛୁ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ନପଙ୍ଗ ପଞ୍ଚାୟତର ବିଭିନ୍ନ ଗାଁରେ ପରିଭ୍ରମଣ କରିଛି ଅର୍ପଣ ରଥ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମର୍ପଣ ରଥକୁ ଘଣ୍ଟ ଘଣ୍ଟା ହୁଳହୁଳିରେ ଭବ୍ୟ ସ୍ୱାଗତ କରିଥିଲେ ଲୋକେ। ଏହି ପଞ୍ଚାୟତରେ ହିନ୍ଦୁ ମୁସଲିମମାନେ ମିଶି ଗୁଆ ଓ ଚାଉଳ ଦାନ କରିଥିଲେ।
ଆମର ଏଇ ପରିକ୍ରମା ରଥରେ ଆମେ ଗାଁ ଗାଁ ବୁଲୁଛୁ ଏବଂ ଏଇଟା ଭକ୍ତିଭାବ ହିଁ ଜଗାଉଛି, ଲୋକଙ୍କୁ ଏକାଠି କରୁଛି। ଜଗନ୍ନାଥଙ୍କର ଭାବରେ ଆମେ ସମସ୍ତେ ବିହ୍ୱଳିତ। ଆଜି ଆମ ପଞ୍ଚାୟତ 2 ଦିନ ହେଲା ଏଇ କାର୍ଯ୍ୟକ୍ରମ କରିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ଓ କରଣପଲ୍ଲୀ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ। ଗାଁକୁ ଗାଁ ବୁଲି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଚାଉଳ ଓ ଗୁଆ ସଂଗ୍ରହ କରାଯାଇଥିଲା। ଘଣ୍ଟ ଘଣ୍ଟା ହୁଳହୁଳି ସହ ରଥକୁ ସ୍ୱାଗତ କରାଯାଇଥିଲା।
ଭାଟପଡ଼ା ପଞ୍ଚାୟତର ସମସ୍ତ ଗାଁରେ ପରିକ୍ରମଣ କରୁଛି। ଲୋକମାନଙ୍କର ଉତ୍ସାହ ଆପଣ ଦେଖୁଥିବେ। ସମସ୍ତ ଲୋକ, ପୁରୁଷ, ମହିଳା, ଆପଣଙ୍କ ଯୁବ, ଛାତ୍ର ସମସ୍ତେ ଘରୁ ବାହାରିଛନ୍ତି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଆଉ ଗୁଆ ଅର୍ପଣ କରୁଛନ୍ତି।
ଚୌଦ୍ୱାର ପୌରପାଳିକାରେ ବିଭିନ୍ନ ରାସ୍ତାର ଉନ୍ନତିକରଣ ପାଇଁ ଶିଳାନ୍ୟାସ। ବିଧାୟକ ସୌଭିକ ବିଶ୍ୱାଳଙ୍କ ଦ୍ୱାରା ଶିଳାନ୍ୟାସ କରାଯାଇଛି। ଏଥିରେ ଚୌଦ୍ୱାର ପୌର ପରିଷଦ ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣିପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଉମାବତୀ, ମା ଉମାବତୀ ମନ୍ଦିର ପାଖରୁ ନୂଆପାଟଣା ପର୍ଯ୍ୟନ୍ତ ସେ ରୋଡ଼ଟି ଏକ୍ସପାଣ୍ଡ କରାଯାଉଛି। ତାର ପ୍ରୋଜେକ୍ଟ କଷ୍ଟ ହେଉଛି 23 କୋଟି 55 ଲକ୍ଷ। R&B ଦ୍ୱାରା ସେ ରାସ୍ତା କାମ ଆରମ୍ଭ କରାଯିବ ଆଜିଠୁ।
ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଦଶରଥପୁର ଉଚ୍ଚତର ମାଧ୍ୟମିକ ବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ପିଲାମାନଙ୍କ ମଧ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ଏଠି ଚାଲିଛି। ବିଭିନ୍ନ ପ୍ରକାରର ପ୍ରତିଯୋଗିତା କରାଯାଇଛି ଏବଂ ପ୍ରତିଯୋଗିତାରେ ପିଲାମାନେ ସବୁ ଅଂଶଗ୍ରହଣ କରିଛନ୍ତି ଏବଂ ସବୁ ଆମର ଅଧ୍ୟାପକ, ଅଧ୍ୟାପିକା, ପିଲାମାନେ ସମସ୍ତେ ସେଥିରେ ସହଯୋଗ କରିଛନ୍ତି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ମୁଜାଗଡ଼ସ୍ଥିତ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ। ସ୍ଥାନୀୟ ବ୍ଲକ ଅଧ୍ୟକ୍ଷଙ୍କ ସମେତ ଜନପ୍ରତିନିଧି ଏବଂ ବରିଷ୍ଠ ଶିକ୍ଷାବିତ୍ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଶିକ୍ଷା କ୍ଷେତ୍ର, କ୍ରୀଡ଼ା କ୍ଷେତ୍ରରେ ଯେଉଁ ରୂପାନ୍ତରୀକରଣ ଚାଲିଛି, ତାର ଆଜି ସମସ୍ତ ଶେଷ ମୁହୂର୍ତ୍ତରେ, ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ଆଜି ସମସ୍ତେ ପିଲାମାନେ ସମସ୍ତେ ଆଜି ପୁରସ୍କୃତ ହୋଇଅଛନ୍ତି, ଯେଉଁମାନେ ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ, ବିଭିନ୍ନ ଖେଳକୁଦରେ ଆଜି ପ୍ରାଇଜ୍ ପାଇଛନ୍ତି। ଆଜି ମୁଁ ଉତ୍ସାହିତ ଏବଂ ଏଇ ଗ୍ରାମବାସୀ ମଧ୍ୟ ଉତ୍ସାହିତ।
ଭୁବନେଶ୍ୱର ରଘୁନାଥପୁର ଗାଁରେ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ଅନୁଷ୍ଠିତ। ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଏବଂ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ସମ୍ମିଳନୀର ଆୟୋଜନ କରାଯାଇଥିଲା। 3 ଦିନ ଧରି ଚାଲିଥିଲା ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାର ପ୍ରସିଦ୍ଧ ଶୈବପୀଠ ବୁଦ୍ଧଖୋଲ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ମିନି ଷ୍ଟାଡିୟମରେ ବଜରଙ୍ଗ କ୍ଲବ ପକ୍ଷରୁ ଆଗ୍ନେୟ 2024 ସାଂସ୍କୃତିକ ଉତ୍ସବ ଉଦ୍ଘାଟିତ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମ୍ବଲପୁର ଭିଏସ୍ଏ ଷ୍ଟାଡିୟମରେ ଓଡ଼ିଶା ଓ ଝାଡ଼ଖଣ୍ଡ ମଧ୍ୟରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ। 23 ବର୍ଷରୁ କମ୍ କର୍ଣ୍ଣେଲ ସିକେ ନାଇଡୁ ଟ୍ରଫିର କ୍ରିକେଟ ମ୍ୟାଚ୍ ଆରମ୍ଭ ହୋଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଓ ଟିପିଡବ୍ଲ୍ୟୁଓଡିଏଲ୍ର ସିଇଓ ଗଜାନନ କାଲୋ ଅତିଥି ଭାବେ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ଦେଖନ୍ତୁ, ସ୍ପୋର୍ଟସ ଗୋଟେ ଏମିତି ଜିନିଷ, ଆଜି ଓଡ଼ିଶା ସ୍ପୋର୍ଟସ ହବ୍ ବନି ସାରିଲାଣି। ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଏବଂ ପ୍ରଚେଷ୍ଟାରେ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ନେଇକି ହକି ୱାର୍ଲଡ କପ୍ରୁ ନେଇକି ସମସ୍ତ ପ୍ରକାର ସ୍ପୋର୍ଟସକୁ ଆଜି ଇମ୍ପୋର୍ଟାନ୍ସ ମିଳୁଛି। I think ମୋର ସୌଭାଗ୍ୟ ଯେ ମୁଁ ଆଜି ଷ୍ଟାଡିୟମକୁ ଆସିକି କର୍ଣ୍ଣଲ ସିକେ ନାଇଡୁର ଆଜି ମ୍ୟାଚ୍ର ଓପନିଂ କଲି ଏବଂ ଆଗାମୀ ଦିନରେ ଆମ ଓଡ଼ିଶାରୁ ବି ଏମିତି ବହୁତ ବ୍ୟକ୍ତି ସ୍ପୋର୍ଟସରେ ଆଗକୁ ଯାଆନ୍ତୁ, ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳନ୍ତୁ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଭୟପୁର ପଞ୍ଚାୟତ ସେବତୀପୁର ଅଞ୍ଚଳର ଏଡି କ୍ଲବ ପକ୍ଷରୁ 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ସେବତୀପୁର ଗାଁଠାରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଗାଁ ପରିବେଶ ଭିତରେ ପାଖାପାଖି 16ଟି ଟିମ୍କୁ ଏଠି ପ୍ଲାଟଫର୍ମ ଦେଇଛନ୍ତି। ସେମାନେ ସେମାନଙ୍କର ଖେଳ ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ଅର୍ଗାନାଇଜ କରିଛନ୍ତି, ଯେହେତୁ ଆମ ଗ୍ରାମାଞ୍ଚଳରେ କ୍ରିକେଟକୁ ସବୁଠୁ ଅଧିକା ଲୋକପ୍ରିୟ ଖେଳ ଏବଂ ତାକୁ ଏମାନେ ଅର୍ଗାନାଇଜ କରିଛନ୍ତି, ସେଥିପାଇଁ ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଗରେଇଝୁଳି ଗାଁ ଗୁଳିକାଣ୍ଡ ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲସରା ଥାନା ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଗରେଇଝୁଳି ଗାଁର ଗୁରୁମୂର୍ତ୍ତି ନାହକ। ଗତ ବୁଧବାର ବିଳମ୍ବିତ ରାତିରେ କେନ୍ଦୁବାଡ଼ି ପଞ୍ଚାୟତର ସମିତି ସଭ୍ୟ ନରେନ୍ଦ୍ର ସ୍ୱାଇଁଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା। ଦୁର୍ଦ୍ଦାନ୍ତ ଡକାୟତକୁ ଗିରଫ କରିଛି ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ। ତା ନିକଟରୁ ଗୋଟିଏ ଦେଶୀ ବନ୍ଧୁକ, ଜୀବନ୍ତ ଗୁଳି, ବାଇକ୍, ଛୁରୀ, ଦୁଇଟି ମୋବାଇଲ ଓ ଡକାୟତରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଗଞ୍ଜାମ ବୁଗୁଡ଼ା ଥାନା ଅଞ୍ଚଳର ତୋଫାନ ବିଷୋୟୀ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ସେକ୍ସନ ଅନ୍ତର୍ଗତ ବିଜାପଦର ଗାଁ ପାଖ ଜଙ୍ଗଲରେ ପୋଲିସର ଚଢ଼ଉ। ଚଢ଼ଉ ବେଳେ 28 ଏକର ଜମିରେ ଗଞ୍ଜେଇ ଗଛକୁ ପୋଡ଼ି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କୋଟି ହେବ। ମୟୂରଭଞ୍ଜ ଯଶୀପୁରରେ ସିଭିଲ କୋର୍ଟର ନୂତନ ଗୃହ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳାନ୍ୟାସ କରିଛନ୍ତି। ଏଥିପାଇଁ ଯଶୀପୁର ଥାନା ନିକଟରେ 3 ଏକର ଜମି ଚିହ୍ନଟ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ମୁ ସାମୁଦ୍ରିକ ଥାନା ଅନ୍ତର୍ଗତ ବତିଘର ପଞ୍ଚାୟତରେ ପ୍ଲାଷ୍ଟିକ୍ ମୁକ୍ତ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଅଞ୍ଚଳର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ କ୍ରିକ୍ ପ୍ରକଳ୍ପ ଓ ନେଚର୍ସ କ୍ଲବ ସହଯୋଗରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଦେବଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଟାଉନ୍ ହଲ୍ରେ 31ତମ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋରଞ୍ଜନ ସୁତାରଙ୍କ ପରିଚାଳନାରେ ଏକ ସଭାର ଆୟୋଜନ ହୋଇଥିଲା। ସଭାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବିଧାୟକ, ଅତିରିକ୍ତ ଜିଲ୍ଲାପାଳ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଭଦ୍ରକ ଧାମନଗର ବ୍ଲକ ଅଧୀନସ୍ଥ କୋଠାରଠାରେ ରାମକୃଷ୍ଣ ମିଶନ ପକ୍ଷରୁ ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଯୁବ ଦିବସ ପାଳିତ ହୋଇଛି। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସକାଳେ ପ୍ରଭାତ ଫେରି ସହ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ସ୍ଥାନୀୟ ସ୍କୁଲର ପିଲାମାନଙ୍କୁ ନେଇ ଏକ ପ୍ରଭାତ ଫେରି କାର୍ଯ୍ୟକ୍ରମ ହୋଇଥିଲା। ପରେ ପରେ ଏ ଅଞ୍ଚଳର ବଛା ବଛା ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଗୀତା ଏବଂ ଡିବେଟ୍, ଚିତ୍ରାଙ୍କନ ଏମିତି ବିଭିନ୍ନ ପ୍ରକାର ପ୍ରତିଯୋଗିତା କରାଯାଇଥିଲା।
ଗୋଣ୍ଡ ସମାଜର ଜଙ୍ଘା ପେଣ୍ଠାନା ମନ୍ଦିର ପ୍ରତିଷ୍ଠା ପାଇଁ କଳସ ଶୋଭାଯାତ୍ରା। ଗୋଣ୍ଡୱାନ ପରିଷଦ ପକ୍ଷରୁ ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ଗାଁ ନିକଟରେ ଜଙ୍ଘା ପେଣ୍ଠାନା ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କଳସ ଶୋଭାଯାତ୍ରାରେ ଶତାଧିକ ମହିଳା ଯୋଗ ଦେଇଥିଲେ। ରାଉରକେଲା ଛେଣ୍ଡ କଲୋନୀସ୍ଥିତ ଆହୁତି ଭବନରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ରାଉରକେଲା ମହାନଗର ନିଗମ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ହଜାରରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ଯୋଗ ଦେଇଥିଲେ। ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ସିଙ୍ଗଲ ୱିଣ୍ଡୋ ଡିଜାବିଲିଟି କ୍ୟାମ୍ପ ହେଉଛି, ଯେଉଁଠିକି ରୋଗୀଟିଏ ଯାହାର ଡିଜାବିଲିଟି ସାର୍ଟିଫିକେଟ୍ ନାହିଁ, ସେ ଡକ୍ଟରଙ୍କ ଦ୍ୱାରା ପରୀକ୍ଷା କରିକି ଇମିଡ଼ିଏଟ୍ ଡିଜାବିଲିଟି ସାର୍ଟିଫିକେଟ୍ ପାଇପାରିବ। ତା ସତ୍ତ୍ୱେ ତା ସହିତ ଡିଜାବିଲ୍ ଲୋକମାନଙ୍କର ଯାହା ସମସ୍ୟା ରହିଛି, ଯାହା ବିଭିନ୍ନ ବେନିଫିଟ୍ଠୁ ଆରମ୍ଭ କରି ବସ୍ ପାସ୍ଠୁ ଆରମ୍ଭ କରି ତହସିଲଦାରରେ କ'ଣ ଜମିଜମା ସମସ୍ତ କାଗଜପତ୍ର ବା କୌଣସି ବେନିଫିଟ୍, ତାର ମଧ୍ୟ କାଉଣ୍ଟର ଖୋଲାଯାଇଛି। ବିଭିନ୍ନ ବିଭାଗର ଅଧିକାରୀମାନେ ଏଠି ଅଛନ୍ତି, ସେମାନେ ଡିସଚାର୍ଜ କରୁଛନ୍ତି ରେସ୍ପନ୍ସିବିଲିଟି।
ମଞ୍ଚରେ ନାଚିଲେ କଣ୍ଟାମାଳ ବିଧାୟକ ମହିଧର ରଣା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବନ୍ଧଗୋରାରେ ଚାଲିଥିବା ଖଡ଼ଙ୍ଗ ଲୋକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ସୁନାରୁଇସ୍ଥିତ ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟର ପ୍ରତିଷ୍ଠାତାଙ୍କ ଜୟନ୍ତୀ ପାଳିତ। ସ୍ୱର୍ଗତ ପଲ୍ଲୀକବି ରାଧାମାଧବ ଗିରିଙ୍କ 126ତମ ଜୟନ୍ତୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେଡି ମହିଳା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା ଯୋଗ ଦେଇଥିଲେ।
ଆମର ଗଦାଧର ଗିରି ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଗଦାଧର ଗିରିଙ୍କର 37ତମ ଶ୍ରାଦ୍ଧବାର୍ଷିକୀ ଏବଂ ଉପ୍ରା ବିଦ୍ୟାଳୟ ଯେଉଁଟା ସୁନାରୁଇ ନୋଡ଼ାଲ ଉପ୍ରା ବିଦ୍ୟାଳୟ, ତାର ପ୍ରତିଷ୍ଠାତା ରାଧାମାଧବଙ୍କର 126ତମ ଜନ୍ମ ଜୟନ୍ତୀ। ଏହି ଦୁଇ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ଆଜି ଆମର ପ୍ରତ୍ୟେକ ବର୍ଷ ଏହି ସମୟରେ ଆମର ଏହି କାର୍ଯ୍ୟକ୍ରମ ପାଳନ ହୁଏ। ତା ସହିତ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି।
ବୌଦ୍ଧ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅଧୀନ ଆମ୍ବଗାଁ ପଞ୍ଚାୟତର କୁରୁକୁପାଠାରେ ଘଣ୍ଟାପଡ଼ା ମଣ୍ଡଳସ୍ତରୀୟ ବିଜେପି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ। ସଭାରେ ବିଜେପି ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତା ନିର୍ବାଚନ ପାଇଁ ଏଥିରେ ଆଲୋଚନା ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସର ବରିଷ୍ଠ ନେତା ନୁର ମହମ୍ମଦ ଇସ୍ମାଇଲଙ୍କ ଦେହାନ୍ତ ହୋଇଛି। କିଛିଦିନ ହେବ ସେ ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏକାଧାରରେ ସେ ଜଣେ ରାଜନେତା, ଫୁଟବଲ ଖେଳାଳି, ସମାଜସେବୀ ଭାବରେ ସୁନାମ ଅର୍ଜନ କରିଛନ୍ତି।
ସେ ଦୂରରୁ କଂଗ୍ରେସ ଦଳଟାକୁ ଦେଖିଛନ୍ତି, ଶାସନଟାକୁ ଦେଖିଛନ୍ତି, ବିରୋଧୀ ଦଳକୁ ବି ମଧ୍ୟ ଦେଖିଛନ୍ତି। ତାଙ୍କୁ ଦଳମତ ନିର୍ବିଶେଷରେ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ସମସ୍ତେ ଆଜି ତାଙ୍କୁ ଆଜି ଝୁରୁଛନ୍ତି, ମନେ ପକାଉଛନ୍ତି। ତାଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଥିଲା।
ଆମେ ଭାବୁଥିଲୁ ସେ ଆହୁରି କିଛି ଦିନ ଦିଗଦର୍ଶନ କଂଗ୍ରେସ ପାର୍ଟିକୁ ଦେଇଥିଲେ ହୁଏତ କଂଗ୍ରେସ ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଭଲ କରିଥାନ୍ତା।
ବାରିପଦା ପୌରାଞ୍ଚଳରେ ଗଡୁଛି ଅର୍ପଣ ରଥ। ଜୟ ଜଗନ୍ନାଥ ଧ୍ୱନି ଏବଂ ଜଗନ୍ନାଥଙ୍କ ଭଜନରେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଥିଲା। ବାରିପଦା ପୌରପାଳିକାର ସମସ୍ତ ୱାର୍ଡରେ ରଥ ପରିକ୍ରମା କରି ପ୍ରତି ଘରୁ ଅକ୍ଷତ ଚାଉଳ ଓ ଗୁଆ ସଂଗ୍ରହ କରିଛି।
ଅର୍ପଣ ରଥ ୱାର୍ଡ ନମ୍ବର 6 ପରିକ୍ରମା କରୁଛି। ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମହାପ୍ରଭୁ ଜଗନ୍ନାଥ ଆଶୀର୍ବାଦ ଢାଳି ଦେଇଛନ୍ତି, ସେଇ ମହାପ୍ରଭୁ ସମସ୍ତ 4.5 କୋଟି ଓଡ଼ିଆଙ୍କୁ କେମିତି ଭଲରେ ରଖିବେ, ସେଇଆ କାମନା କରି ଆଜି ଏ ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ପାଇଁ ଆମେମାନେ ଏଥିରେ ସାମିଲ ହେଇଛୁ।
ବୌଦ୍ଧ ଜିଲ୍ଲା ଖଟଖଟିଆ ଶ୍ରୀ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଯଜ୍ଞସେନୀ କ୍ଷେତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଚେସ୍ ଆସୋସିଏସନ ପକ୍ଷରୁ କଣ୍ଟାବାଞ୍ଜି ହରିଭବନରେ ଜାତୀୟ ସ୍ତରୀୟ ବିଜୁ ପଟ୍ଟନାୟକ ଓପନ୍ ଚେସ୍ ଚାମ୍ପିୟନସିପ୍ ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ବିଧାୟକ ଆୟୁବ ଖାଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ରାଜବଡ଼ା ସମ୍ବର ଖେଳ ପଡ଼ିଆରେ 28ତମ ସର୍ବଭାରତୀୟ ବୋରା ସମ୍ବର କ୍ରିକେଟ କପ୍ ଉଦ୍ଘାଟିତ। ଉଦ୍ଘାଟନୀ ଦିବସରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଇ ଖେଲ୍କେ ଆହୁରି କେନ୍ତା କ୍ରିକେଟକୁ ପ୍ରୋତ୍ସାହନ ଦମୁ, ଖେଳାଳି ମାନକେ ପ୍ରୋତ୍ସାହିତ କରମୁ ଗୋଟେ ମାଧ୍ୟମ ଏ। ତ ଆଜି ଯୁବବର୍ଗ ଯେନ୍ ମାନେ ଅଲଗା ରାସ୍ତା, ଖରାପ ରାସ୍ତାକେ ପଲେଇ ଯାଉଛନ୍, ତେଣୁ ସୁସ୍ଥ ସବଳ ସମାଜ କେନ୍ତା କରି ଗଠନ କରିବେ, ସେଥି ଗୋଟେ ଉଦ୍ଦେଶ୍ୟ ଗୋଟେ ଅଛି।
ଫୁଲବାଣୀସ୍ଥିତ ପୋଲିସ ରିଜର୍ଭ ପଡ଼ିଆରେ ଖେଳକୁଦ ସମାରୋହ ଉଦ୍ଘାଟିତ। ଫୁଲବାଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆନୁକୂଲ୍ୟରେ ଶିକ୍ଷା ବିକାଶ ସମିତି ଓଡ଼ିଶା ଦକ୍ଷିଣ ପୂର୍ବ ସମ୍ଭାଗର ଖେଳକୁଦ ସମାରୋହ ଉଦ୍ଘାଟିତ ହୋଇଛି। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ।
ଆମର ଗଞ୍ଜାମ, ଗଜପତି ଆଉ ଫୁଲବାଣୀ ଜିଲ୍ଲା ତିନିଟି ଜିଲ୍ଲାକୁ ନେଇ, କନ୍ଧମାଳ ଜିଲ୍ଲା ତିନିଟି ଜିଲ୍ଲାକୁ ନେଇକି ଆମର ସମ୍ଭାଗ କୁହାଯାଉଛି। ଏମାନେ ଯେଉଁ ଏଠି କ୍ରୀଡ଼ାପ୍ରେମୀ ସବୁ ଆସିଛନ୍ତି, ଯେଉଁ ପ୍ରତିଭାଗୀ ଆସିଛନ୍ତି, ଏ ବିଦ୍ୟାଳୟ ସ୍ତରରୁ ପ୍ରଥମ ହେଲା ପରେ ପୁଣି ସଂକୁଳ ସ୍ତରରେ, ମାନେ 5ଟି, 6ଟି, 8, 9ଟି ଶିଶୁ ମନ୍ଦିରକୁ ସଂକୁଳ କୁହାଯାଉଛି। ସଂକୁଳ ସ୍ତରରେ ଏମାନେ ପ୍ରଥମ ସ୍ତର ଅଧିକାର କରିଛନ୍ତି ଆଉ ଏବେ ସମ୍ଭାଗ ସ୍ତର ଆସି ପହଞ୍ଚିଛନ୍ତି। ଏଠୁ ଏମାନେ ଚୟନିତ ହେଲା ପରେ ଆମର ପ୍ରାନ୍ତ ସ୍ତର ଅର୍ଥାତ୍ ଷ୍ଟେଟ୍ ଲେବୁଲରେ ଆମର ଖେଳ ହେବ କରଞ୍ଜିଆଠାରେ।